ଦର୍ଶକ ବନ୍ଧୁ, ପ୍ରକୃତି ଯେ କେଉଁ ସମୟରେ କେଉଁଠି ତାଣ୍ଡବ ରଚିବ ତାହା କହିବା ମୁସ୍କିଲ। କେବଳ ଏହା ଆକଳନ କରାଯାଇପାରେ। ମୋନ୍ଥା ସିନା ବିଶେଷ ପ୍ରଭାବ ପକାଇ ପାରିଲାନି, କିନ୍ତୁ ଯେତେବେଳେ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଆମେରିକାର ଜାମାଇକାରେ ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଲା ଆଟଲାଣ୍ଟିକ୍ ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା ମେଲିସା। କୁହାଯାଉଛି, ମେଲିସା ଲ୍ୟାଣ୍ଡଫଲ୍ କଲାବେଳକୁ ଘଣ୍ଟା ପ୍ରତି 295ରୁ 300 କିଲୋମିଟର ବେଗରେ ପବନ ବହିଲା ଏବଂ 350 ଛୁଇଁଥିଲା ଝଟକା ପବନର ବେଗ। ସବୁ କିଛି କରିଦେଲା ଛାରଖାର। ମହାବାତ୍ୟାଠୁ ବି ଥିଲା ପ୍ରଳୟଙ୍କାରୀ ଆଉ ଅତି ଭୟଙ୍କର। ସମୁଦ୍ରରୁ ମାଡ଼ି ଆସିଲା ପ୍ରଳୟ ଏବଂ ଉଡ଼ିଲା ବଡ଼ ବଡ଼ କୋଠା ଏବଂ ଗାଡ଼ି ମୋଟର। ଏହା ଲ୍ୟାଣ୍ଡଫଲ୍ କରିବା ବେଳର ଚିତ୍ର ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ମେଲିସା ତାର କୋପରେ ଧ୍ୱଂସସ୍ତୂପରେ ପରିଣତ କରିଦେଲା ଗାଁ ଗଣ୍ଡାଠୁ ଆରମ୍ଭ କରି ବଡ଼ ବଡ଼ ସହର। କେଉଁଠି 10 ଫୁଟର ଜୁଆର ମାଡ଼ି ଆସିଲା ତ ଆଉ କେଉଁଠି ଭୟଙ୍କର ଭାବରେ ପାହାଡ଼ ଧସିଲା, କେଉଁଠି ପୁଣି ସମଗ୍ର ଅଞ୍ଚଳ ଜଳାର୍ଣ୍ଣବ ହୋଇ ଅନେକ ଲୋକଙ୍କର ଜୀବନ ନେଇଗଲା। ଯଦିଓ ବର୍ତ୍ତମାନ କ୍ଷୟକ୍ଷତିର ସ୍ପଷ୍ଟ ଚିତ୍ର ଆସିନାହିଁ, ତଥାପି ଆଟଲାଣ୍ଟିକ୍ ଇତିହାସରେ 1851ରୁ ଏଭଳି ଶକ୍ତିଶାଳୀ ବାତ୍ୟା କେବେ ସୃଷ୍ଟି ହୋଇନଥିଲା। ଏହା କାଟାଗୋରୀ 5ର ବାତ୍ୟା ଏବଂ ଓଡ଼ିଶାରେ ହୋଇଥିବା 1999 ମହାବାତ୍ୟାଠାରୁ ଅଧିକ ଶକ୍ତିଶାଳୀ ବୋଲି କୁହାଯାଉଛି।